ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ତ ନୂଆ ବର୍ଷର, ଆମ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ହେଉଛି ପୁରା ଆମର ସବୁଠାରୁ ବଡ଼ ସଂକ୍ରାନ୍ତି, ଯାହା କୁହନ୍ତି ବିଷୁବ ସଂକ୍ରାନ୍ତି। ଓଡ଼ିଆମାନଙ୍କ ପାଇଁ ପୁରା ଏଇଟା ଗୋଟେ ଗୌରବର ଦିନ। ଆସନ୍ତୁ, ସବୁ କ'ଣ ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ପୁରା ଦେଖେଇବି। ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମା ସବୁ ବେଲକୁ ଫଟେଇକି ବେଲ ଭିତର ସେ ଯେଉଁ ସଂସ ଗୁଡ଼ାକ ସବୁ ପାଣିରେ ପକାଯିବ। ତାପରେ ତାକୁ ଭଲସେ ପୁରା ଚକୁଡ଼ା ଯିବ। ଏ କାଉ, କି ହସ ତମର! ବର୍ତ୍ତମାନ ଆଜି ବେଲ ପଣା ହେବ ବୋଲି ବେଲ ଏଟା କିଏ ସବୁ ତା ଚୁପୁରା ସବୁ ପକେଇ ଦେଇଛି ନା ତା ଯୋଉ। ଇଏ ଆମର କାଉ ମହାଶୟ, ମା, ଝିଅ, ଏପଟରେ ହେଉଛି ଆମ ପୁଅ, ସବୁ ମିଶିକି ବେଲ ପଣା କରିଛନ୍ତି। ମୁଁ ବର୍ତ୍ତମାନ ଏ ନଡ଼ିଆ କୁରିମି। ଏ ନଡ଼ିଆ ଅଛି ଏଟାର। ଏଇ ସୁଜିକୁ କହୁଛି, ଆଉ କାହାକୁ କହିମି? ଆମ ଜେଜେ ତାର ବସିକି କହୁଛି, କାହାକୁ କହୁଛୁ? ଯେ ଟିକେ ଏଇପଟିକି ଅନାନ୍ତି। ଜେଜେ କହୁଛି, ମୋର ମୁଡ୍ ନାହିଁ ଆଜି। ବର୍ତ୍ତମାନ ତାକୁ ସବୁ ପୁରା ଚିପୁଡ଼ିକି ଖୋଲାଯିବ। କାଇଁ ଆଣିଲ ନା?
ମୁଁ ଟିକେ ଖୁର।
ବର୍ତ୍ତମାନ ମୁଁ ଏଠି ବସିକି ନଡ଼ିଆ କୋରିବାରେ ବ୍ୟସ୍ତ ହେଇଗଲିଣି। ମା ବି ଏଠି ପୁରା ବେଲପଣାକୁ ପୁରା ମିକ୍ସ କରିସାରିଲାଣି। ଆଉ ଆମ ଜେଜେ ଏଠି ବଜାଇଛନ୍ତି। ଆଉ ଯିଏ ଯିଏ ସବୁ ନଡ଼ିଆ କୋରା କିଭଳି ହୁଏ ନ ଶିଖିଛନ୍ତି, ମୋ ପାଖରୁ ସବୁ ଶିଖନ୍ତୁ।
ନଡ଼ିଆ ଏଇ ବାହାରିଲା, ଏଇ ବାହାରିଲା। କାଉ ଶିଖ ଟିକେ କାଉ।
କାଉ ଆମର ନଡ଼ିଆ କରୁଛି ବି, ଉପୁଡ଼ି ଯିବ ଏଇଟା। କାଉ ଟିକେ ଅନୁହନ୍ତୁ। କାଇଁ ନଡ଼ିଆ କରୁଛୁ ନା?
ଖସୁନି। ୱାଓ।
ଏପଟରେ ଆମର ବେଲ ତା ଚୁପା ସବୁ ପଡ଼ିଛି। ଏଗୁଡ଼ାକ ଯୋଉ ଥିଲା ବେଲ ଭିତରେ, ତାକୁ ଖୋଲାଯିବ।
ସେ ପାଣି ପିଉ।
ଆଉ କାଇଁ ବେ ନଡ଼ିଆଟା କୁରି ପାରୁନାଉ ନା କ'ଣ? କାଉ ତା ବଳ ଅନୁସାରେ ପ୍ରୟୋଗ କରିକି ନଡ଼ିଆଟାକୁ ତା ଖୋଲୁଛି, କିନ୍ତୁ ଖୋଲି ପାରୁନି। ଆଉ କରିବନି ନା?
ଆହୁରି ଢେର ବାହାରିବ।
ତାର କଣ ମଳି ବାହାର କରିବି ନା?
କାଉ, କି ହସ ତମର!
ଏ।
ଏ କାଉ, କି ଆନନ୍ଦ ତମେ! ଆଉ ଖାଇବା ଖାଇବା ଖାଇବା, ଉଲ୍ଟେ ପକେଇଲା ପଟାଟାକୁ। ପଟାଟା ମଝିରୁ ଗୁଡ଼ ପକା, ହଁ।
ଆସିକି ତାପରେ ଖେଳୁଥିଲି ଟିକେ, ତାପରେ ତ ବର୍ଷା ପବନ ଆଇଲା।
ଏଇଟା ସବୁ ବାହିରୁ ଖୋଲାଯିବ।
ତା ଧରି ଆଣି ବସାଣି ଦେ ଧରି।
କାଲି କାଲି।
ଏ ଭିତରେ ସବୁ ନଡ଼ିଆ ପଚାଇଛି।
ୟା ଭିତରକୁ ଯେତେବେଳେ ମୁଁ କଣ କରିବି?
ତାକୁ ଖୋଲାଯିବ।
ୟା ଭିତରେ ଯିବ।
ଯିବ ଯିବ। ହଁ।
ଅଳ୍ପ।
ତ ମା ମୋବାଇଲ କାଇଁ? ଦେଖ ସେ ମୋବାଇଲ ଟିକେ।
ବର୍ତ୍ତମାନ ଆମର ସବୁ ଏଇଟା କ'ଣ ଦେବେ?
ୟାର ହେଇଯିବ।
ନଡ଼ିଆ କୁଡ଼ା କୁଡ଼ି ସରିଗଲାଣି।
ଧକ୍କା ଦେବି।
ଖାଲି ଟିକେ ବେଲ ପଣାଟା ଠିକ ଠାକ ଭାବରେ ଚିନି ପକାଯିବ। ମା, ଏଟା ମୋଟା ଦାନାଟା କିଲ?
ଏଟା ବତୁରେ ନା ସେତୁ କଣ ବତୁରେ ଦେଇଥାନ୍ତା।
ସେତୁ କଣ ପକାଇ ଦେଇଥିଲେ ବତୁରି ଯାଇଥାନ୍ତା। କାଉ ଆମର ଏଠି ଗୁଜୁରାଟି, ଡାଲଚିନି, ଲବଙ୍ଗ ସବୁ ମିଶେଇ କୁଟୁଛି।
ସେତିକି ଆଉ।
ମା, ଆଉ ପାଣି ଦବୁ ନା ସେତିକି?
କଦଳୀ ଦେଲେ ଟିକେ ବଢିଆ ହେଇଯିବ ଦେ।
ହଁ।
ଥା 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 ଥା, ନେଇ ନେଇ।
ଇଏ ଚିନି, ଏଠି ବୁନ୍ଦିଆ, କଦଳୀ, ଇଏ ନଡ଼ିଆ, ବିସ୍କୁଟ। ବେ ଏଇଠି ବା ଅଛି ଚିନି। ସବୁ ନେଇଯିବୁ।
ଢାଳି ଦେଲୁ।
ବର୍ତ୍ତମାନ ଟିକେ ଲୁଣ ଏତିକି ଲୁଣ ନା?
ଭୋଗ କଦଳୀଟା।
ଏତିକି ଲୁଣ ନା?
ସେତିକି।
ପୁରା ଫୁଲ୍ ନା?
ଆଉ ଗୋଟେ କଣ ଦେ ମତେ ଦେ।
ଏତିକି ନା? ଏତିକି ନା କହୁନୁ ନା, ନିଜେ ଦେଖିକି ପକେଇବୁ।
ହଁ, ଦେ।
ହୁଁ। ଲୁଣଟା ନ ପକେଇଲେ, ଯେତେ ଚିନି ପକେଇଲେ ବି ସେ ମିଠା ଲାଗିବନି, କିନ୍ତୁ କଞ୍ଚା ପାଣିଆ କଞ୍ଚା ପାଣିଆ ଲାଗିବ।
ଆଉ ଟିକେ ପାଣି ଦଉନ।
ର, ଆଣେ ଫ୍ରିଜ୍।
ଦେଖନ୍ତୁ, ମୁତୁଛି।
ବର୍ତ୍ତମାନ ଟିକେ ଫ୍ରିଜ୍ ପାଣି ପକାଗଲା।
ଦେଖନ୍ତୁ, ଟିକେ ଫ୍ରିଜ ପାଣି ଦେଖନ୍ତୁ, ମୁତିଲାଣି। ବୋତଲ ସୁସୁ କରିବା ପାଇଁ ତାକୁ।
ଆଉ ପାଣି ଦେବୁ ନା?
କଦଳୀ ଛଡ଼ା, କଦଳୀ ଛଡ଼ା।
ଦଉନୁ, ଛଡ଼େଇ ପକଉଛି।
ନା, ରହ ଟିକେ।
କଟା ଭାଇଆ।
ହେଇଟା ହଁ।
ବୋତଲଟା କାହିଁ ଦଉଛି?
ହେଟା ଫ୍ରିଜ୍ ପାଣି ଥିଲା ତ ତାକୁ ରହ, ତାକୁ ପକେଇବନି ସବୁ, ରହ।
ଟାଇଟଟା ପବନ ପାସ୍ କରୁଛି ତ ସେଇଥିପାଇଁ।
ଦେ ବିସ୍କୁଟ ଦି ଖଣ୍ଡ ଦେନି। ଏ ଦି ଖଣ୍ଡ କାଟୁଛୁ ନା?
ତୁ ବା କହିଲୁ ତିନି ଖଣ୍ଡ ପକେଇଥିବୁ। ରହ, ରହ, ପକେଇବନି ପକେଇବନି, ଦିଅ।
ହେଇ।
ସବୁ ନଷ୍ଟ କରିବା ଚକ୍କର ଅଛନ୍ତି କାଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏଠି କଦଳୀ ଦିଟା ପକେଇଦେଲାଣି ତଳେ।
ଆଉ ଦିଟା ଦେ ବିସ୍କୁଟ।
ନିଅ।
ଦେଖ ଦେଖ, କା ଭାଇକୁ ଦେଖ।
କାଉ, ତୁ ଏଇଠି ନା ନାଇଁ ରଖନି, ମୁଁ ଇଏ କରିଛି, ରଖ ତୁ କାଉ।
କା ଭାଇ ଜାଣି ଶୁଣି ପକଉଛି।
ଦେ ଦେନି ବିସ୍କୁଟ ଦେବାଟା ମତେ ଟିକେ।
ଗୁଣ୍ଡ ହଉନି, ମତେ ରାଗ ଆଣିଥିଲା।
ଆଉ ତା କୋଉଠୁ ସେ ଆହୁରି ଗୁଣ୍ଡ ହବ।
ଖାଉ 22 କ୍ୟାରେଟ ଦାନ୍ତ।
କି ଦାନ୍ତ!
ସୁନାର ଦାନ୍ତ।
ହଁ, କି ଦାନ୍ତ?
ଛତୁଆ ଡବା କାଁ? ଛତୁଆ ପକେଇବ ନା?
ହଁ, ଟିକେ ପକେଇବ।
ନା, ବେଶୀ ବଡ଼ ହେଇଯିବ ସେତିକି।
ନା, ବେଶୀ।
ଭାଜନା ସେଠି। ବର୍ତ୍ତମାନ ଯେଉଁ ନଡ଼ିଆ କରିଥିଲି, ସେ ନଡ଼ିଆ କୋରାକୁ ବର୍ତ୍ତମାନ ପକାଗଲା। ନଡ଼ିଆ କୋରା ପକାଇଲେ ପୁରା ମସ୍ତ ଲାଗେ ନା, ସେଥିପାଇଁ ନଡ଼ିଆ କୋରାକୁ ବି ପକାଗଲା ସବୁ। ନଡ଼ିଆ ସବୁ ପକା ସରିଗଲା। ଆଉ କ'ଣଟା ରହିଲା ପକେଇବା ପାଇଁ? ବୁନ୍ଦିଆ। କାହାକୁ ମଝିରେ ମଝିରେ ଦାସି ଆସିଛି। ବୁନ୍ଦିଆ ହିସାବରେ ପକେଇବ ନା ମା?
ପକଉନ।
ବୁନ୍ଦିଆଟା ଫ୍ରିଜରେ ରହିକି ତା ମିଠା ସବୁ ଟାଣି ନେଇଛି ନା କ'ଣ ତ?
ସବୁ ଗୋଟା ହେଇଯାଇଛି।
ଗୋଟା ଅଛି ଠିକ।
ମାନେ ଯୋଉ ନରମ ଟାଣ ହେଇଯାଇଛି।
ହଁ। ଆଉ ଭାଙ୍ଗିଯିବ ଭାଇ, ଥାଉ ଥାଉ, ସେତିକି ଥାଉ।
ଥାଉ, ଆଉ ସେ କୁଟି ଦେଲାଣି, ଥାଉ।
ଖୋଲି ଦେଖିବା ହାତ। ଗୁଜୁରାତି ଲବଙ୍ଗ ପୁରା ଗୁଣ୍ଡ ବି ହେଇଗଲାଣି।
ପକେଇ ଦଉଛି।
ରହ, କୁହାହେନେ ପକେଇବ। ଏହା ପୁରା ବହଳିଆ ବି ହେଇଗଲାଣି। ଆଉ ପାଣି ପକେଇବ କି?
ନା, ଏଇଟା ଭଲ ଲାଗେନି।
ଥଣ୍ଡା ଆସିଲା ନା ନାଇଁ ବେଶୀ। ପକଉଛି ଭାଇଆ।
ରହ ଟିକେ, ମା ପକେଇବ ନା?
ପକଉ, ପକେଇ ଟିକେ ଦେଖ।
ସବୁ ପକେଇମି।
ବର୍ତ୍ତମାନ ଯେଉଁ ଲବଙ୍ଗ ଗୁଜୁରାତି ଗୁଣ୍ଡ କରିକି ରଖା ହେଇଥିଲା, ସେଇଟା ବର୍ତ୍ତମାନ ପକାଗଲା। ବର୍ତ୍ତମାନ ଭାଙ୍ଗଟା ଟିକେ ପକାଗଲା। ଲୋ ମା, ଟିକେ ଦେଖନ୍ ଚାଖିକି। ଆଉ ଟିକେ ଲୁଣ ହବ ନା? ଲୁଣଟା ଅଧିକା ଜଣା ପଡ଼ୁଛି ନା କ'ଣ, ଲୁଣ ଭାଗଟା?
ଏଟା ମିଶା ହେଇଯିବ ପକେଇଲେ।
ହୁଁ।
କୋଉଟା?
ଆহ।
ହଁ, ତ ଦେଖ।
ଆଙ୍ଗୁଳି ତଣ୍ଟି ବନ୍ଦ କର।
ଦେଖ, ସିଏ ଛୁଆ ହବ।
ଚୁଡ଼ା ଆଣିଯା, ଗ୍ଲାସ ଆଣିଯା।
ବେଲପଣାର ଶୁଭାରମ୍ଭ ପ୍ରଥମେ କାକି କରିଛନ୍ତି।
ରଖିଦିଆ, ରଖିଦିଆ। ପକେଇଲା ୟାକୁ ବେଶୀ ଡାଲଚିନି ଲବଙ୍ଗ ବେଶୀ ପକେଇଦେବା।
ହଁ ଭାଇ, ଟିକେ ଦିଆହଉଛି ନା।
ମୁଣ୍ଡ ବାହାରୁଛି।
ହଁ, ପିଉ। ହଁ।
ପିଣ୍ଟୁ ନେଲ।
ଭଲ ଲାଗୁଛି ନା ଲାଗୁନି ଏ?
ତୁ ଟେକି ପିଉନୁ ବା, ଟେକି ପିଉ।
ଆ ହେଇପଟି ଘୁଞ୍ଚି ଯାଉନୁ। ଆଉ ତୁ ବରଫ ଖାଇଥିଲୁନି କି? ରହ, ମାଇଁ କହୁଛି ରହ। ହୁଁ। ଅବିଳି ମାଉସୀ, ଭାଙ୍ଗ ପଡ଼ିଛି।
ଭାଙ୍ଗ ପଡ଼ିଛି।
ହୁଁ, ପିଉନୁ, ପିଇକି ଦେଖ କେମିତି ହେଇଛି।
କରିବିନି।
ନାନୀ, କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ଏଇଟା କୋଉ ଜିନିଷଟା ଖୋଲିକି ରଖିଲେ? ପାନ ବଟୁଆଟା ନା?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସନା, ଟିକେ ଠିଆ ହୁଅ।
ବର୍ଷକର ଭିତରେ ଏମିତି କରିଦେଲେଣି ସାଇକେଲଟାକୁ।
2 ବର୍ଷ ହେଲାଣି।
ଭାଙ୍ଗ ପକେଇଛ କି?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସିଏ ଭିଡ଼ିଓ କରୁଛି, ହଉ ଦେ ବଲି କର। ମାଡ଼ୁଆଟା।
ହଁ, ଆସିଛି। ଭଲ ଲାଗୁଛି ନା? କରୋନା ଲାଗୁଛି? ତ ଆଖିଟା କାହିଁକି ଲାଇଟ୍ ଜଳୁଛି ଏମିତି? ଏ ବେଲପଣା, ବେଲପଣା ତ ମୁଁ।
ଦେଖନ୍ତୁ, ଆମର ଘର ଖରଉଛନ୍ତି ପେଟି ଦେଇ।
ବର୍ତ୍ତମାନ ଆମେ ବି ଟିକେ ବେଲପଣା ପିଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ତାପରେ ନେଇ ସବୁ ଦେଇ ଆସିବା ଚାରିଆଡ଼େ।
ଭାଇ, ଭାଇ ଅନା।
ଭାଇ, ଟେଷ୍ଟ ପୁରା ମସ୍ତ, ପୁରା ଲାଜବାବ। ଯେ ଯେ ପଣା ପିଇବା ପଳେଇ ଆସନ୍ତୁ। ମା, ତୁ ପିଇଲୁନି କି?
ଆଁ।
ତମ ଝିଅ କେହି ନାହାନ୍ତି କି?
ହଁ, ନବନି।
କାଇଁ ତାଙ୍କୁ ଡାକୁନ।
ଗେଲିଆ ଲା, ଗେଲିଆ, ଗେଲିଆ ୟୁଟ୍ୟୁବ କରିଛି। ନେ ତାକୁ ଆଉ। ତିନି ଦିଟା ନା ତିନିଟା।
ବଡ଼ ଆଉ ପିଅ ନା, ଆସ। ପଡ଼ିଯିବା, ପଡ଼ିଯିବା। ବାପ ନାହିଁ ବି ଆମର ବର୍ତ୍ତମାନ କୁଟା ମୁଣ୍ଡେଇକି ଆସିସାରିଲେଣି ପଣା। ବାପ ନାହିଁ ବର୍ତ୍ତମାନ ପିଇବେ। ହଁ, ଭାଙ୍ଗ।
ଆରେ, ଏତେ ବଡ଼ ବଦାରଟେ କରିଦେଲଣି ଆଣିକି।
ଏଇ ଗୋଟେ ଧୀରେ କିନା ପଳେଇ ଆବେ। କୋଉଠି ତୋର ଗୋଟେ? ହଁ, ଫଟୋ ବାପ ନାହିଁ ଉଠା। ହଁ, ହେଇ।
ଆମର ପଣା ଖାଇ ବୋଲି ପୁରା ୟାକୁ ହେଇଗଲାଣି ବ୍ୟସ୍ତ।
ଭାଇ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।